ନମସ୍କାର ଶ୍ରୋତା ବନ୍ଧୁ, ଗାଳ୍ପିକ ଶ୍ରୀ ଅକ୍ଷୟ ଓଝାଙ୍କ ଲିଖିତ ଅଳ୍ପ ଅଳ୍ପ ଗଳ୍ପ ମଧ୍ୟରୁ ଆଜିର ଗପ ମୁଁ ଉପସ୍ଥାପନା କରୁଛି, ରାଧା। ଗାଈ ପଛଆଡ଼େ ବୁଲି ଗୋବର ଗୋଟେଇ ଏକାଠି କରିବା ରାଧାର ରୋଜଗାର। ସେଥିରେ ସେ ପେଟ ପାଳେ, ଛୁଆ ଦୁଇଟିଙ୍କର ଭୋକ ମେଟାଏ ଏହି ରୋଜଗାରରେ। ସକାଳୁ ଉଠି ଗାଈ ବୁଲୁଥିବା ପଡ଼ିଆରେ ପହଞ୍ଚିଯାଏ, ଗୋବର ଠୁଳ କରେ। ଏକାଠି ହୋଇଗଲେ ଗୋବର ଖାତରେ ପଶି ପାଣି ଢାଳି ଗୋବର ଚକୁଟି ଗୋଡ଼ରେ। ତା ମରଦ ବିଦେଶ ଗଲା ଯେ ଫେରିଲାନି। ଶୁଣିବାକୁ ମିଳୁଛି ଆଉ ଗୋଟେ ବାହା ହେଇ ରହିଛି ସେଠି। ଆଗକୁ ପଛକୁ କେହି ନାହିଁ ତାର। 3 ବର୍ଷର ପୁଅ ଓ 5 ବର୍ଷର ଝିଅ। ଗୋବର ଚକୁଟି ଚକୁଟି ସେ ଯେମିତି ନିଜ ଜୀବନକୁ ଦଳି ଚକୁଟି ପକାଏ ମନେ ମନେ। ବାହା ହେଇ ଆସିବା କିଛି ଦିନ ଯାଏ ସବୁ ଠିକ୍ଠାକ୍ ଥିଲା। ଅଚାନକ ଗେରସ୍ତ କାମଧନ୍ଦା ପାଇଁ ବିଦେଶ ଗଲା, ଆଉ ଆସିଲାନି। ଦାଦନ ଖଟି କିଛି ପଇସା ଠୁଳ କରି ଆସିବ ବୋଲି କହିଗଲା ରାଧାକୁ। 3 ବର୍ଷ ହେଲାଣି, ଖୋଜ ଖବର ନାହିଁ, ନା ଚିଠି ନା ଖବର। ଭୋକ ଉପାସରେ ରାଧାର ଦିନ ବିତିଲା। ଏବେ ଗୋବର ଠୁଳ କରି ଘଷି ବିକି ପେଟ ପୋଷିବାକୁ ଏକମାତ୍ର ପାଥେୟ କରି ଚାଲିଛି ରାଧା। ବଡ଼ ଛୁଆଟି ଗୋବର ଖାତ ପାଖରେ ଅଖା ବିଛେଇ ଛୋଟ ଛୁଆଟିକୁ ଧରି ବସିଛି। ଛୋଟ ଛୁଆଟି ମଝିରେ ମଝିରେ କାନ୍ଦି ବୋବେଇ ବ୍ୟସ୍ତ କରି ପକାଉଛି। ମଝିରେ ମଝିରେ ଗୋବର ଖାତରୁ ଉଠି ଆସି ଛୁଆକୁ କ୍ଷୀର ପେଉଛି। ପୁଣି ଝାଳନାଳ ହେଇ ଗୋବର ଖାତରେ ରାଧା ନାଚୁଛି ସକାଳୁ। ଆଜି ଗୋବର ଚକୁଟିଲେ କାଲି ଘଷି ପାରିବ, ଘଷି ଶୁଖିଲେ ବିକ୍ରି କରି 2 ପଇସା ଆଣିବ। ଘରେ କିଛି ଖାଇବାକୁ ନାହିଁ, ଛୋଟ ଛୁଆ ଯୋଡ଼ିଏ, ସେମାନେ ଭୋକରେ ନ ରୁହନ୍ତୁ, ପ୍ରାଣପଣେ ଚେଷ୍ଟା ଚଲେଇଛି ରାଧା। ରାଧା ନାଚୁଛି ଗୋବର ଖାତରେ ଅଧା ଲଙ୍ଗଳା ହେଇ, ଝାଳନାଳ ହେଇ, ପେଟ ଭୋକ ପାଇଁ। ମଝିରେ ମଝିରେ ଛୁଆଙ୍କୁ ଆଶ୍ୱାସନା ଦେଇ ଚାଲିଛି ରାଧା। ମୁଁ ସହରରେ ରୁହେ, ଗାଁକୁ ଯାଇଥିଲି। ଏ ଦୃଶ୍ୟ ମୋତେ ବିଚଳିତ କଲା। ସହରୀ ରାଧାଙ୍କ କଥା ମନେ ପଡ଼ିଗଲା। ସହରରେ ଦେଖ କୋରଡ଼ କମାଇ ରାଧା ନାଚୁଥାଇ ତା ଧିନ୍ ଧିନା ତା ଧିନ୍ ଧିନା। ହେଲେ ପେଟ ଭୋକ ପାଇଁ ଏ ଗାଁର ରାଧା ଗୋବର ଖାତରେ ନାଚୁଛି ତା ଧିନ୍ ଧିନା ତା ଧିନ୍ ଧିନା। ଧନ୍ୟବାଦ ଶ୍ରୋତା ବନ୍ଧୁ। ମୁଁ ସୁଶାନ୍ତ ପରିଡ଼ା, ଗାଳ୍ପିକ ଶ୍ରୀ ଅକ୍ଷୟ ଓଝା।